ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ଖାସ୍ ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ ମୁଁ ଯାଇଛି। ତ ଆପଣମାନେ ବି ଆସନ୍ତୁ ମୋ ସହିତ ଗଜଲକ୍ଷ୍ମୀ ପୂଜା ବୁଲିବେ। ମୁଁ ବି ବୁଲୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତ ଭଣଜା ଆଉ ନଣନ୍ଦମାନଙ୍କ ସହିତ ମୁଁ ଏଇଠି ଯାଇଥିଲି ଗଜଲକ୍ଷ୍ମୀ ପୂଜା ଦେଖିବା ଲାଗି। ଛତା ଛକ ଜାଣିଥିବେ କେନ୍ଦ୍ରାପଡ଼ାରେ। ତ ଏଇଠି ହେଉଥିଲେ ଗଜଲକ୍ଷ୍ମୀ ପୂଜା। ତ ଆମେ ସମସ୍ତେ ମିଶି ବୁଲିବା ପାଇଁ ଯାଇଥିଲୁ, ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଇଏ ହେଲେ ମୋ ଭଣଜା ଆଉ ଇଏ ବି ମୋ ଭଣଜା। ଏ ଦୁଇ ନଣନ୍ଦଙ୍କର ବଡ଼ ନଣନ୍ଦ ଦୁଇ ଜଣଙ୍କ ତାଙ୍କ ପୁଅ ଦୁଇ ଜଣ। ଏଠି ଭଣଜାମାନଙ୍କ ସହିତ ଗଜଲକ୍ଷ୍ମୀ ପୂଜା ବୁଲା ହେଉଥିଲା। ଗାଁକୁ ଯାଇଥିଲି, ସେମାନଙ୍କ ସହିତ ସବୁ ବୁଲୁଥିଲି। ଆଉ ଦୁଇ ନଣନ୍ଦ ଦୁଇ ଜଣ ବି ସେମାନେ ବି ଯାଇଥିଲେ ମୋ ସହିତ। ତ ଏଇଟା ଛତାରେ ଗଜଲକ୍ଷ୍ମୀ ହେଇଥିଲେ। ଏଠି ତିନିଟା ଠାକୁର ହେଇଥିଲେ ଛତାରେ। ତ ଆମେ ସେଇଠି ଯାଇଥିଲୁ ବୁଲିବା ଲାଗି। ମୋ ଶାଶୁଘର କଥା କହୁଛି। ଏଇଠି ହେଉଛନ୍ତି ଛତାର ଦଧିବାମନ ମନ୍ଦିର। ତ ଯେଉଁଠି ଗଜଲକ୍ଷ୍ମୀ ହେଇଥିଲେ ସେଇ ପାଖରେ ଏଇ ମନ୍ଦିରଟା ଥିଲା। ତ ଆମେ ଏଇ ମନ୍ଦିରକୁ ବି ଦର୍ଶନ କରିବାକୁ ପଳେଇ ଯାଇଥିଲୁ ଦଧିବାମନଙ୍କୁ। ତ ବହୁତ ଭଲ ଲାଗୁଥିଲା, ଭଲ ମନ୍ଦିରଟା ବି ବହୁତ ଭଲ ହେଇଥିଲା। ତ ଆମେ ଦର୍ଶନ କରିକି ଆସିଲୁ। ଆମର ଏବେ ଠାକୁର ଦେଖା ସରିଗଲା, ବୁଲାବୁଲି ହେଇଗଲା, ବହୁତ ଏନ୍ଜୟ କଲି ଆଉ ସମସ୍ତଙ୍କ ସହିତ ବୁଲାବୁଲି କରି ବହୁତ ଭଲ ଲାଗିଲା। ତ ମୁଁ ଏଠି 3 ବର୍ଷ ହେବ ଠାକୁର ଦେଖିବାକୁ ଆସିନଥିଲି ଗଜଲକ୍ଷ୍ମୀ, ତ ହେଉନଥିଲା ତ କରୋନାରେ, କୋଭିଡ଼ ପାଇଁ ବନ୍ଦ ବାନ୍ଦ ଥିଲା ସବୁ। ତ ଆମେ ଏବେ ଚାଲିଲୁ ଘରକୁ। ଆମର ଖାଇବା ପିଇବା ବି ସବୁ ଚାଟ୍ ଗୁପଚୁପ୍ ଖାଇସାରିଲୁଣୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଏବେ ଚାଲିଲୁ କଟକ। ତ ଗାଁରେ ଆସି 12 ଦିନ ରହିଲୁ। ତ ତାପରେ ଏବେ ଆମେ ଯାଉଛୁ କଟକ ଯାଉଛୁ। ତ ଠିକ୍ ଅଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।